ସମ୍ଭାଳି ହଉନି ଶୀତ।
ଚିପି ହେଇକି ବସିବା କଥା ଆଉ ଦିନଟା।
ରବି ଭାଇ।
ହଁ ଭାଇ,
ହଁ ଭାଇ।
କଣ କେତେ ଦିନରେ କଣ ସେତେବେଳୁ କୁଆଡେ ଯାଇଥିଲ?
କଣ କରିବା ଭାଇ, ଦେଖା ନାହିଁ।
ଭାଇ, ତମକୁ ଖୋଜୁଥିଲୁ ଆମେ ପରା।
କଣ ଆଉ ଖୋଜିବା ଭାଇ?
କୁଆଡେ ଯାଉଛ ତମେ ଦେଖା ମିଳୁନି। ଭାଉଜ ସ୍ନେହରେ ତମେ ପୁରା ଆକୃଷ୍ଟ ହେଇଯାଉଛ ଯାହା।
ଭାଉଜ କଥା କୁହନି ଭାଇ।
ହଁ।
ଭାଇ, କଣ ହେଇଛି?
ଏଇଟା କଣ ଜାଣିଛ?
କଣ ଆଳୁଟା ତ ଆଉ।
ଏଇ ଆଳୁଟାକୁ ସକାଳୁ ପହରୁ ଧରିକିରି ମୁଁ ଗୋଟେ ବାସ୍ ଚୁଡ଼ା ଘରକୁ ଗଲିଣି।
କଣ ଅସୁବିଧା କଣ ହେଲା?
ପୋଡ଼ିକିରି ଖାଇବାକୁ ମନ ହଉଛି। ଏ ବର୍ଷା ପାଗୁଆ, ଶୀତୁଆ ପାଗୁଆକୁ ଏ ଗୋଟେ ଝିକିମିକିଆ ହେଇକିରି ଗୋଟେ ଆଳୁଟା ମୁଁ ଭାବିଥିଲି ଆଜି ଟିକେ ପୋଡ଼ାପୋଡ଼ି କରି ପିଆଜ ଫିଆଜ ଟିକେ କାଟିବି, କଞ୍ଚା ଲଙ୍କା ଟିକେ ତାକୁ ମନ୍ଥିବି, ଆଳୁଟାକୁ ଟିକେ ପୋଡ଼ିକି ଖାଇବି।
ବଢିଆ ଲାଗିବ।
ବଢ଼ିଆ ଲାଗିଲେ ହେଲେ ଆଳୁଟା ପୋଡ଼ିଲେ ତ।
ଆଳୁଟା ପୋଡି ପାରୁନ ତମେ, କଣ ଆଉ କରିବ ଆଉ?
ଆଳୁ ପରା ଯାହା ଘରକୁ ଯିବ ପୋଡ଼ିକି ଆଣିବ, କଣ ଆଳୁ ପୋଡ଼ି?
ଆରେ ଭାଇ, ମୁଁ ବୁଝୁଛି ଆଳୁଟାକୁ ପୋଡ଼ିବି, ନିଆଁରେ ପକେଇଲେ ପୋଡ଼ିଯିବ, ହେଲେ କାହିଁ ସେଇ ମାଟି ଚୁଲି? ମାଟି ଚୁଲି ଥିଲେ ସିନା ଆଳୁ ପୋଡ଼ିବ। ମାଟି ଚୁଲି ତ ନାହିଁ ଆଜିକାଲି। ସେ କ'ଣ ଗୋଟେ ଇନି ଘର ଭିତରେ ଗୋଟେ କୁଣରେ ଇନି କ'ଣ ଗୋଟେ ଷ୍ଟେଜ କଲା ବି କରୁଚିନି, ତା ଉପରେ ଝିକିମିକିଆ
ଗ୍ରାନାଇଟ୍।
କ'ଣ?
ଗ୍ରେନାଇଟ୍।
ଗ୍ରେନାଇଟ୍, ହଁ, ଗ୍ରେନାଇଟ୍ ପ୍ଲେଟ୍ ପକଉଚିନି। ଆମ ଭାଉଜମାନେ ଠିଆ ହେଇକିରି ଇନ୍ଦି, ହଁ, ସେ ଆଗରେ ଗୋଟେ ମୋବାଇଲରେ ଥଉଚିନି, ଇଆଡ଼େ ଏ ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି ପ ପ କ କ। ଭାଇ, ସେ ଯୋଉ ଇନଷ୍ଟାଗ୍ରାମରେ ରିଲ୍ ବନଉଚିନି ଭାଇ, ଆଉ କ'ଣ କହିବି ରେ। ଇନଷ୍ଟାଗ୍ରାମରେ ରିଲ୍ ବନେଇ ବନେଇ ତମେ ଯଦି ବେଳେ ଅଧେ ମାଗିଦେବ, ଭାଲୋ ଭାଇଲୋ ଭାଉଜଲୋ ଟିକେ ଖାଇବାକୁ ଦେଇଦେ, ଦେଢ଼ ଘଣ୍ଟାରେ ତମ ପାଖକୁ ଖାଇବା ଆସିବ।
ହଁ।
ଯଦି କହିବ ଘରେ କଳି। କ'ଣ କରିବା କହ? ଭାରି ଦୁଃଖ ଲାଗୁଛି ରେ ଭାଇ, ଭାରି ଦୁଃଖ ଲାଗୁଛି।
ଦୁଃଖ କଲେ ହବ କି ଆଉ କଣ ହେଲେ?
ହଉ ଛାଡ଼, ସାଂସାରିକ।
ଆଉ ଏ ଭାଉଜ ମାନେ ଯାହା ହେଲେଣି। ଆରେ ଗୋଟେ ଦିନ କ'ଣ ରବି ଭାଇ, ଗୋଟେ ଦିନ କ'ଣ ହେଲା, ମନ ଟିକେ ହେଲା।
ଲାଜେଇ ଯାଉଛି ଚୁଚୁନ୍ଦ୍ରା ଭଳିଆ ମୁହଁ ତୋର।
ଚୁଚୁନ୍ଦ୍ରା ଭଳିଆ ମୁହଁ।
ନା, ସେଠୁ କଣ ହେଲା?
ମତେ ଇଏ ଶାହରୁଖ ଖାନର ଝିଅ ଗୋଟେ ମାନେ ପକେଇ ଗୋଟେ ବୋଟଲ ଗୋଟେ ଆଣିଲି।
କିଏ ପକେଇଥିଲ?
ବୋଟଲ ଗୋଟେ ଆଣିଲି, ତାପରେ ତାକୁ ମୁଁ କହିଲି, ଭାଉଜକୁ କହିଲି, ରୁଟି ଫୁଟି ଟିକେ ତମେ ତା କର, ଚିକେନଟାକୁ କଷିକି ରୁଟି ସାଥିରେ।
ଭାଉଜ ତ କରିଥିବେ, ମୁଁ ଜାଣିଛି ତାଙ୍କର ହାତ ଓ,
ପୁରା ଚୋଖା ଉପରେ।
କରିବେ କଣ?
ରସଗୋଳିଟା ହାତ।
15 ମିନିଟରୁ 20 ମିନିଟ୍ ହେଇଗଲା, ପାଣି ଗ୍ଲାସଟେ ଆସିଲା। ଅଧଘଣ୍ଟା ପରେ ଆସିଲା ରୁଟି ଥାଳି। ରୁଟି ଥାଳିଟା ଅତି ସୁନ୍ଦର।
ଅତି ସୁନ୍ଦର ରୁଟି ହେଇଥିବ ଆଉ।
ଶଳା ଡାଇନେସରଟାକୁ ଠିଆ କରିଦବ, ତା ଆଗରେ ସେ ଡାଇନେସର ଗୋଲ ଦେଖାଯିବ।
କଣ?
ଏ ରୁଟିର ଅବସ୍ଥା ଯାହା ହେଇଥିଲା। ମୂଳ କଥା ଶୁଣ, ଯେମିତି ରୁଟି ଥାଳିଟା ଆସି ପାଖରେ ଠିଆ ହେଇଛି, ସେ ଧରିକି ମତେ ଚତୁର୍ଦିଗ ଅନ୍ଧାର।
କାହିଁକି?
କଣ ନାଇଟ୍ ପଡିଲା କି?
ଆରେ ଲାଇଟ୍ କ'ଣ, ସେ ରୁଟି ଯୋଉ ଅଙ୍ଗାର କରିକି ଆଣିଛି, ଦେଖିଲି ଯେତେବେଳେ ଗାଗଡ଼େଇକିରି, ଶଳା ସେ ରୁଟିର ଯୋଉ ଅବସ୍ଥା ହେଇଛି, ପୁରା ଅଙ୍ଗାର।
ଏ ହେ।
ପଚାରିଲି, ଆଲୋ ପଚାରିଲି, I ଇଏ କି ଅବସ୍ଥା? ମନଟା ଥିଲା ଟିକେ ରୁଟି ଫୁଟି କରିକି ଖାଇବି। କହିଲା, ହଁ, ଆଡ଼ଜଷ୍ଟମେଣ୍ଟ କରିଦଉନ। ମୁଁ କହିଲି, ଶଳା ଅଙ୍ଗାର ଗୁଡ଼ିକ କେମିତି ଖାଇବି ଆଡ଼ଜଷ୍ଟମେଣ୍ଟ କରି କେମିତି? କହିଲା, ଏ ନାଇଁ, ମୋ ପାଖରେ ନାହିଁ, ମୁଁ ଇନଷ୍ଟାଗ୍ରାମ ରିଲ୍ ବନାଉଥିଲି, ମୁଁ ସେଇ ରୁଟି କେମିତି କରାଯାଏ ତାକୁ ଦେଖାଉଥିଲି। ମୁଁ କହିଲି, ଶଳା ଏଇ ରୁଟି ଯଦି କରିକି ଏମିତି ଲୋକମାନଙ୍କୁ ଦେଖେଇଦେବୁ, ସେ ଶଳା ଯାହା ଲାଇକି ଲାଇକି ତ ପୁରା ଚିକଣି ଆଳୁ ଟମାଟୋ ସେ ମୋବାଇଲରେ ଆଣିକି ତତେ ଫିଙ୍ଗିବେ। କ'ଣ କରିବେ ଆଉ? କହିଲା କ'ଣ ଜାଣିଛ? କହିଲା, ଗୋଟେ କାମ କର, ପିଲାର କଜଳ ଲଗେଇବାକୁ ମାର୍କେଟରୁ କଜଳ କାହିଁ କିଣି ଆଣିବ, ଆକୁ କଜଳ କରି ବ୍ୟବହାର କରିଦେବ। ଭାଇ, ଅବସ୍ଥା କ'ଣ କୁହ?
କହିଛି ପଇସା ରଖିବା ପାଇଁ ଆଉ ତମର ପଇସା ବଞ୍ଚିବ ଆଉ କଣ ପାଇଁ ଆଉ କଜଳ କଣ ପାଇଁ କିଣିବ?
ଭାଉଜ ଚାହୁଁଛନ୍ତି କିନ୍ତୁ ପଇସା ବଜେଟ କମରେ କିନ୍ତୁ କାର୍ଯ୍ୟ
ମୋ ବାଳ ପଇସା ନା ଶଳା, ଇଏ ଆଜିକାଲିର ଯୋଉ ମୋବାଇଲ ହେଲାଣି, ଘୋରଣା ଖଣ୍ଡିଏ ତମକୁ ଦେଖିବାକୁ ମିଳୁଛି? ମିଳୁନି।
ନା।
ପେଷଣା ଖଣ୍ଡିଏ ଦେଖିବାକୁ ମିଳୁଛି? ନାହିଁ। ସବୁ ମସିନ୍ ହେଉଛି ଘ୍ରୁଁ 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 କରି।
ଆଉ ସେରା
ଗ୍ରାଇଣ୍ଡର କଣ ଗାଣ୍ଡିଡର ନା କଣ?
ଗ୍ରାଇଣ୍ଡର, ଗ୍ରାଇଣ୍ଡର, ତାକୁ ଗ୍ରାଇଣ୍ଡର କହନ୍ତି। ମୁଁ ଗୋଟେ ଭଲ କଥାଟା କହୁଛି ଶୁଣ। ଦିନ ଥିଲା ସାଇ ପଡ଼ିଶା ଭାଇ ବନ୍ଧୁରେ କିଛି ଅସୁବିଧା ହେଇଗଲେ ମା ମାଉସୀ ଏ କହୁଥିଲେ, ସାତ ଘରର ତରକାରୀ ଏ କହୁଥିଲା। ହଁ, ଆଜି କ'ଣ ହଉଛି? ହଁ, ଆଉ ଗୋଟେ ଜିନିଷ, କିଏ ବନ୍ଧୁବାନ୍ଧବ କିଏ କୁଆଡ଼େ ଆସିଲା, ଅଗଣାରେ ବସିକିରି ସନ୍ଧ୍ୟା ସମୟରେ ଚା ପାଣି ଟିକେ ପିଉଥିଲେ, କ'ଣ ଟିକେ ପକୁଡ଼ି ଫକୁଡ଼ି କରୁଥିଲେ, ସେ ସବୁ ଖାଉଥିଲେ। ଖୋଲା ଆକାଶରେ ବସି ସେ ଜହ୍ନ ଫହ୍ନ ଦେଖିବାକୁ ମିଳୁଥିଲା, ତାରା ଦେଖିବାକୁ ମିଳୁଥିଲା। ଆଜି ଆଉ ସେଇ ସବୁ କିଛି ସବୁ ଲୋପ ପାଇଗଲା।
ଏଇଟା ସତ କଥା ଯେ।
ଆଜି କ'ଣ ହଉଛି, ତଳ ଘରର ଯାହା ଅସୁବିଧା କିଛି ହେଇଛି, ତଳ ଘର ଉପର ଘର ଲୋକକୁ ଅଜଣା। ସିଏ ତ ସିଏ ନିଜ ମା ପାଇଁ ପୁଅ ପାଖରେ ସମୟ ନାହିଁ।
କରିବା ଭାଇ, ଇଏ ଆଉ।
ସମୟ ଆସି କ'ଣ ହେଲାଣି, ଏ ଯୁଗ ଆସିକିରି କ'ଣ ବଦଳିଲାଣି ସବୁ ବିଭିନ୍ନ ପ୍ରକାର ଯାହା ଦେଖୁଛ, ଆଉ ବଞ୍ଚିବାର ଆଉ ଇଚ୍ଛା ନାହିଁ ରେ।
ନାଇଁ ଭାଇ, ସିନ୍ତି ଆଉ ବଞ୍ଚିବାନି, ଆଉ ଯିବା କୁଆଡେ ଆଉ?
ଆଉ
ଉପରେ ପଥର ରଖିଦିଅ, ହୃଦୟଟାକୁ ହାରନି।
ବଞ୍ଚିବାର ମୋର ଆଉ ଇଚ୍ଛା ନାହିଁ।
କାହିଁକି ଭାଇ କାନ୍ଦନି? ଓହୋ।
ମୁଁ ଭାବୁଛି ପୁଣି ସେ ପୁରୁଣା ଦିନକୁ ଫେରେଇ ଆଣିବି।
ନା ଭାଇ।
ନାଇଁ, ଆଉ ଆସିବନି ପୁରୁଣା ଦିନ, ଯିବା ଦିନ ଆଉ ଆସୁଛି କୋଉଠି?
ଯେ ଦୁଃଖ ଗୋଟେ ରଖିଲେ ହୃଦୟ ଭିତରେ ଯୋଉ ମୁହଁଟା ବାହାରୁଛି ତମର
ମୋ ହୃଦୟ ମୋ ହୃଦୟଟା ଫାଟି ଯାଉଛି।
ନା।
ନାଇଁ, ଭାବୁଛି ମୁଁ ସେ ପୁରୁଣା ଦିନକୁ ଫେରେଇ ଆଣିବି, 117ଟା କି 118ଟା ଖଣ୍ଡେ ଗୋଟେ ଦେଶୀ ଷଣ୍ଢ ପାଳିବି।
ନା।
ହଁ, ଷଣ୍ଢ ପାଳିଗଲେ ହେଇଯିବ।
ଆଁ?
ଷଣ୍ଢ ପାଳିଗଲେ ହେଇଯିବ।
ଷଣ୍ଢ ପାଳିବି, ସେ ଗାଈ ଅଟୋମେଟିକ ଆସିବେ।
ହଁ, ଷଣ୍ଢ ପାଳିଲେ ହେଇଯିବ।
ଆଉ ଚାଲ, ଭାଉଜ ଡାକୁଥିବ, ଟିକେ ଯିବା ଆଉ।
ଆଉ ଗଲା, ଯ ଯ ଯ ଯ।
ହଉ, ମୁଁ ଆସିବି, ପୁଣି ଆସିବି। ମୁଁ ଦେଖୁଛି ଏଇ ଆଳୁଟାକୁ କ'ଣ କରିବି ଦେଖୁଛି ଆଉ।